ବୁଲା କୁକୁରଙ୍କୁ ପଠାଅ ଆସାମ। ଆସାମରେ ଗୋଟିଏ କୁକୁରର ଦାମ 8000। ସେମାନେ ଖାଇଲେ ଆମ ରାଜ୍ୟରେ କମିବ କୁକୁର। ଏଭଳି ଅଜବ ପରାମର୍ଶ ଦେଇଛନ୍ତି ମହାରାଷ୍ଟ୍ର ବିଧାୟକ ତଥା ପ୍ରହାର ଜନଶକ୍ତି ପାର୍ଟିର ମୁଖ୍ୟ ବଚ୍ଚୁ କାଦୁ। ସେ କହିଛନ୍ତି, ମହାରାଷ୍ଟ୍ରରେ ବୁଲା କୁକୁରଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଏମାନଙ୍କୁ ଆସାମ ପଠାଇ ଦିଆଯାଉ। ସେଠାକାର ଲୋକେ କୁକୁର ଖାଆନ୍ତି। ମହାରାଷ୍ଟ୍ର ବିଧାନସଭାରେ ବୁଲା କୁକୁର ଓ ସେମାନଙ୍କ ଦ୍ୱାରା ଉପୁଜୁଥିବା ସମସ୍ୟା ଉପରେ ଆଲୋଚନା ହେଉଥିବା ବେଳେ ଏଭଳି ବିବାଦୀୟ ବୟାନ ଦେଇଛନ୍ତି ବିଧାୟକ ବଚ୍ଚୁ କାଦୁ। କେବଳ ଏତିକି ନୁହେଁ, ଆସାମରେ ବୁଲା କୁକୁରମାନଙ୍କର ଚାହିଦା ଢେର ଅଧିକା ରହିଛି। ଗୋଟିଏ ଗୋଟିଏ କୁକୁର 8000 ଟଙ୍କାରେ ବିକ୍ରି ହେଉଛନ୍ତି। ରାଜ୍ୟରେ ବୁଲା କୁକୁରଙ୍କ ସଂଖ୍ୟା ନିୟନ୍ତ୍ରଣ କରିବା ଲାଗି ସେମାନଙ୍କୁ ଆସାମ ପଠାଇ ଦିଆଯିବା ଉଚିତ। ପରୀକ୍ଷାମୂଳକ ଭାବେ ଗୋଟିଏ ସହରରେ ଏହାକୁ ଆରମ୍ଭ କରାଯିବା ଉଚିତ ବୋଲି ସେ କହିଛନ୍ତି। ଏପଟେ ବିଧାୟକଙ୍କର ଏଭଳି ବୟାନକୁ ନେଇ ମହାରାଷ୍ଟ୍ର ବିଧାନସଭାରେ ହଙ୍ଗାମା ହୋଇଛି। ପଶୁଙ୍କ ଅଧିକାର ପାଇଁ ଲଢ଼େଇ କରୁଥିବା କାର୍ଯ୍ୟକର୍ତ୍ତା ଓ ପଶୁପ୍ରେମୀମାନେ ଏହାକୁ ବିରୋଧ କରିଛନ୍ତି। ଏଭଳି ବୟାନ ଅମାନବୀୟ ଓ ପଶୁମାନଙ୍କ ପ୍ରତି ଅପମାନ ବୋଲି କହିଛନ୍ତି। କେବଳ ବଚ୍ଚୁ କାଦୁ ନୁହନ୍ତି, ଏହା ପୂର୍ବରୁ କିଛିଦିନ ତଳେ ଝାଡ଼ଖଣ୍ଡର ବିଜେପି ବିଧାୟକ ବିରଞ୍ଚି ନାରାୟଣ ମଧ୍ୟ ବୁଲା କୁକୁର ଲୋକଙ୍କୁ କାମୁଡ଼ୁଥିବା କଥା ଉଠାଇଥିଲେ। ସେ କହିଥିଲେ, ରାଜ୍ୟ ସରକାର ଯଦି ଏ ସମସ୍ୟାର ସମାଧାନ କରିପାରୁନାହାନ୍ତି, ତେବେ ନାଗାଲାଣ୍ଡବାସୀଙ୍କୁ ଡାକନ୍ତୁ, ସମସ୍ୟାର ସମାଧାନ ହୋଇଯିବ। Bureau report, Odisha Reporter.